ଅସରାଏ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଥିବା ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ନୂତନ ବିଲ୍ଡିଂ କିଛି ଦିନ ତଳେ ଉଦ୍ଘାଟନ ହୋଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣର କେଇଟା ଦିନରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଷ୍ଟେସନ ମୁଖ୍ୟ ଗେଟ୍ ସାମ୍ନାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି, ଯେଉଁଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଷ୍ଟେସନ ବାହାରେ ଯାତ୍ରୀ ତଥା ସେମାନଙ୍କର ସମ୍ପର୍କୀୟଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ ସୁବିଧା ନଥିବାରୁ ଯାତ୍ରୀଙ୍କୁ ନେବା ଆଣିବା ଜରୁରୀ କରୁଥିବା ଗାଡ଼ି ଚାଳକମାନେ ମଧ୍ୟ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ରେଳ ବିଭାଗ ତୁରନ୍ତ ଷ୍ଟେସନ ସମ୍ମୁଖରେ ଜମୁଥିବା ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହିତ ନୂତନ ଷ୍ଟେସନ ମୁଖଶାଳାର ସୌନ୍ଦର୍ଯ୍ୟ ଗୁରୁତ୍ୱ ଦେବା ପାଇଁ ଦାବି ଜୋର ଧରିଛି।
ଢେଙ୍କାନାଳରେ ଆମେ ପଢ଼ୁଛୁ, ଢେଙ୍କାନାଳରୁ ଆସୁଥିଲୁ। ତ ଆସିଲା ବେଳକୁ ଆମେ ଦେଖିଲୁ କି ଏମିତି ପାଣି ହେରିକା ହେଇକି ସବୁ ଇଏ ହେଇଛି। ସେ ପାଣି ହେରିକା ହେବାରୁ ଆମେ ଆଉ ଆସିପାରିଲୁନି, ସେ ବୁଲିକି ଆସିବାକୁ ପଡ଼ୁଛି ଚାରିଆଡ଼ୁ। ତ ସେ ଅସୁବିଧା। ତ ରାଜସ୍ୱ ହେରିକା ତ ନେଉଛନ୍ତି ରେଲୱେ ବିଭାଗ ସବୁ ଇଏ ହେଇକି, ତ କାମ ଯଦି ଠିକ୍ସେ କରନ୍ତେ ତାହେଲେ ତ ଭଲ ହୁଅନ୍ତା। ଏମିତି ଯଦି ପାଣି ଫାଣି ହେବ, ତାହେଲେ ଲୋକ ଯଦି ବାହାରୁ ଆସିବେ, ତାହେଲେ କ'ଣ ତାଙ୍କର ସେ ସବୁ ମାନେ ଗୋଟେ ବ୍ୟାଡ଼ ଇମ୍ପାକ୍ଟ ଦେଖେଇବ ଆମର ନର୍ମାଲ ଆମର ଟୁରିଜିମ୍ ଉପରେ ବି ଇଏ କରେଇବ।
ଏବେ ତ କାମ ହେଇଛି, ସବୁ ତ ପାଣି। ଆମେ ତ ବୁଲିକି ଆସିଲୁ ସେପଟୁ, ଆଉ ବହୁତ ଅସୁବିଧା ହେଉଛି ଏପଟୁ ଆସିଲା ବେଳକୁ। ପାଣି ଫାଣି ତ ଜମିକି, ଏବେ ତ ଜଷ୍ଟ କାମ ହେଇଥିଲା, ତ ଫିର୍ ବି ପାଣି ଫାଣି ଜମିକି ଏସବୁ ହେଇଛି। ଦାବି କରିବୁ, ନୂଆ କାମ ହେଇଛି ଆଉ ତ ପାଣିଟା ଟିକେ କରିବା ଦରକାର ନା, ତାର ଡ୍ରେନେଜଟା ଦରକାର ସେଇଥିପାଇଁ। ଆଉ ନ କଲେ କେମିତି ହେବ? ଲୋକ ଯିବାକୁ ହଇରାଣ ହେଉଛନ୍ତି ନା ସବୁ ଯାକ।
କୋଟି କୋଟି ଟଙ୍କା ରାଜସ୍ୱ ନେଉଛି ଓଡ଼ିଶାରୁ ରେଲୱେ।
କିନ୍ତୁ ଏଇଭଳିଆ କାମ ହେଉଛି, ଆଉ କ'ଣ ତା ଦେହରେ କିଛି କାମ ନାହିଁ ନା ତା ଦେହରେ।
ଅସରାଏ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ଥିବା ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର ନୂତନ ବିଲ୍ଡିଂ କିଛି ଦିନ ତଳେ ଉଦ୍ଘାଟନ ହୋଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣର କେଇଟା ଦିନରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଷ୍ଟେସନ ମୁଖ୍ୟ ଗେଟ୍ ସାମ୍ନାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି, ଯେଉଁଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଷ୍ଟେସନ ବାହାରେ ଯାତ୍ରୀ ତଥା ସେମାନଙ୍କର ସମ୍ପର୍କୀୟଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ ସୁବିଧା ନଥିବାରୁ ଯାତ୍ରୀଙ୍କୁ ନେବା ଆଣିବା ଜରୁରୀ କରୁଥିବା ଗାଡ଼ି ଚାଳକମାନେ ମଧ୍ୟ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ରେଳ ବିଭାଗ ତୁରନ୍ତ ଷ୍ଟେସନ ସମ୍ମୁଖରେ ଜମୁଥିବା ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହିତ ନୂତନ ଷ୍ଟେସନ ମୁଖଶାଳାର ସୌନ୍ଦର୍ଯ୍ୟ ଗୁରୁତ୍ୱ ଦେବା ପାଇଁ ଦାବି ଜୋର ଧରିଛି।